ଆପଣ ୟୁପିଆଇରେ କାହାକୁ ଭୁଲରେ ଟଙ୍କା ପଠାଇ କିମ୍ବା ଠକାମିର ଶିକାର ହୋଇ କେବେ ଚିନ୍ତାରେ ରହିଛନ୍ତି କି? ତେବେ ଖୁସି ଖବର, ଭବିଷ୍ୟତରେ ଏଭଳି ଆଉ କେହି ଅସୁବିଧାର ସମ୍ମୁଖୀନ ହେବାରୁ ବର୍ତ୍ତି ଯାଇପାରନ୍ତି। କିପରି, ଆସନ୍ତୁ ଜାଣିବା। ଏବେ ପ୍ରତିଦିନ ବଢ଼ିବାରେ ଲାଗିଛି ୟୁପିଆଇର ବ୍ୟବହାର। ଆପଣ ବି ପଠାଉଥିବେ ୟୁପିଆଇରେ ଟଙ୍କା। ତେବେ ଜାଣି ରଖନ୍ତୁ, ଆପଣଙ୍କ ପେମେଣ୍ଟ ଅଭ୍ୟାସ ବଦଳିବାକୁ ଯାଉଛି। ଏଣିକି ୟୁପିଆଇରେ 10,000ରୁ ଅଧିକ ଟଙ୍କା ପଠାଇଲେ ତାହା ଆପଣ ପଠାଉଥିବା ବ୍ୟକ୍ତିଙ୍କ ନିକଟରେ ଆଉ ସଙ୍ଗେ ସଙ୍ଗେ ନ ପହଞ୍ଚି ପୁରା ଏକ ଘଣ୍ଟାର ବିଳମ୍ବ ହେବ। ବଢ଼ୁଥିବା ଡିଜିଟାଲ ଠକେଇକୁ ରୋକିବାକୁ ରିଜର୍ଭ ବ୍ୟାଙ୍କ ଆଣିପାରେ ଏହି ନୂଆ ନିୟମ। ତେବେ ଏହାର ଫାଇଦା କ'ଣ? ଯଦି ଆପଣ ଭୁଲ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି, ତେବେ ସେହି ଏକ ଘଣ୍ଟା ମଧ୍ୟରେ ଆପଣ ସେହି ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ କରିପାରିବେ ଏବଂ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫେରିଆସିବ। ଏତିକି ନୁହେଁ, 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ 50,000 ଟଙ୍କାରୁ ଅଧିକ କାରବାର ଉପରେ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ଅନୁମୋଦନ ମଧ୍ୟ ଲାଗୁ ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ବିଳମ୍ବ ବିକଳ୍ପ ଆପଣଙ୍କ ପାଇଁ ଇଚ୍ଛାଧୀନ ରହିବ। ତେବେ ଆପଣ ଚାହିଁଲେ ଏଥିରୁ ବାହାରି ପାରିବେ। ଇଏମ୍ଆଇ, ଅଟୋ ଡେବିଟ୍ ଭଳି ପେମେଣ୍ଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମନେ ରଖନ୍ତୁ, ଏହା ଏବେ କେବଳ ଏକ ପ୍ରସ୍ତାବ। ତେବେ ଡିଜିଟାଲ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ଜରୁରୀ କି? ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।